କେଉଁ ପୁରୁଷଙ୍କୁ ବିବାହ କଲେ ନାରୀ ସୌଭାଗ୍ୟବତୀ ହୋଇଥାଏ? ଶାସ୍ତ୍ରରେ ନାରୀମାନଙ୍କୁ ଏବଂ ପୁରୁଷମାନଙ୍କୁ ଚାରି ଭାଗରେ ଭାଗ କରାଯାଇଛି। ତେବେ ବନ୍ଧୁଗଣ, ଆମେ କିଛି ଦିନ ତଳେ ଆପଣମାନଙ୍କୁ ନାରୀମାନଙ୍କ ବିଷୟରେ କହିଥିଲୁ ଏବଂ ଆଜି ଆମେ ଆପଣମାନଙ୍କୁ ପୁରୁଷମାନଙ୍କ ବିଷୟରେ କହିବୁ ଏବଂ ଜାଣିବା କେଉଁ ପୁରୁଷକୁ ବିବାହ କଲେ ନାରୀ ସଦା ସୁଖୀ ରହେ। ପୁରୁଷର ପ୍ରଥମ ଭାଗ ହେଲା ଶଶକ ଜାତି। ଏମାନେ ସବୁବେଳେ ପ୍ରାୟ ସତ୍ୟ କଥା କହିଥାନ୍ତି। ଏମାନଙ୍କର ବଚନ ବହୁତ କୋମଳ ହୋଇଥାଏ। ଏମାନେ ସୁଶୀଳ ଏବଂ ଗୁଣବାନ ହୋଇଥାନ୍ତି। ଏମାନେ ସୁଲକ୍ଷଣଯୁକ୍ତ ହୋଇଥାନ୍ତି। ଏମାନଙ୍କୁ ନାରୀମାନେ ବିବାହ କଲେ ସବୁବେଳେ ସୁଖରେ ରହିଥାନ୍ତି। ହଁ, ଏମାନେ ଯଦି ପଦ୍ମିନୀ ନାରୀଙ୍କୁ ବିବାହ କରନ୍ତି, ତେବେ ଯାଇ ସନ୍ତୁଷ୍ଟ ରହିବେ। ଏହାପରେ ରହିଛନ୍ତି ମୃଗ ଜାତି। ଏମାନେ ଦୀର୍ଘକାୟ ହୋଇଥାନ୍ତି। ଏମାନେ ବଳବାନ ହୋଇଥାନ୍ତି। ଏମାନଙ୍କ ଶରୀର କୋମଳ, ଏମାନଙ୍କ ମୁଖ ପ୍ରଶ୍ନ ପରି ହୋଇଥାଏ। ଏମାନେ ନୃତ୍ୟ ଗୀତ ପ୍ରିୟ ହୋଇଥାନ୍ତି। ଏମାନେ ଘରକୁ ଆସୁଥିବା ଅତିଥିଙ୍କୁ ଭଲ ସତ୍କାର କରନ୍ତି। ଏମାନେ ଚିତ୍ରିଣୀ ନାରୀଙ୍କୁ ବିବାହ କଲେ ଭଲରେ ରୁହନ୍ତି। ଏହାପରେ ରହିଛନ୍ତି ବୃଷ ଜାତି। ବୃଷ ଜାତିର ପୁରୁଷ, ଏମାନଙ୍କ ଶରୀର ବୃହତ, ସୁନ୍ଦର ଏବଂ ସୁଶୀଳ ହୋଇଥାଏ। ଏମାନଙ୍କ ଶରୀରରେ ଗୋଗନ୍ଧ ଥାଏ। ଏମାନଙ୍କ ଜିଭ ଲମ୍ବା ହୋଇଥାଏ। ଏମାନେ ଟିକିଏ ନିର୍ଲଜ ପ୍ରକୃତିର ହୋଇଥାନ୍ତି। ଏମାନେ ନାରୀଙ୍କୁ ଦେଖିଲେ ଖୁସି ହୁଅନ୍ତି। ଏମାନଙ୍କର ପାପକର୍ମରେ ଭୟ ନଥାଏ। ଏମାନେ ଶଙ୍ଖିନୀ ନାରୀଙ୍କୁ ବିବାହ କଲେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଶେଷରେ ରହିଛି ଅଶ୍ୱଜାତି। ଅଶ୍ୱଜାତିର ପୁରୁଷ, ଏମାନଙ୍କ ଶରୀର ବହୁତ କଠିନ ହୋଇଥାଏ। ଏମାନେ ସବୁବେଳକୁ କାର୍ଯ୍ୟରେ ଲିପ୍ତ ଥାନ୍ତି। ଏମାନେ ସବୁବେଳେ ପରନିନ୍ଦା ଏବଂ ଦୀର୍ଘକାୟ ହୋଇଥାନ୍ତି। ଏମାନେ ହସ୍ତିନୀ ନାରୀଙ୍କୁ ବିବାହ କଲେ ସୁଖୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।